ଏଥର ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ସ୍ଥିତି ଏମିତି ହୋଇଛି, ପଛକୁ ପଛ ଲଗାତାର ୪ ଥର ବନ୍ୟା ଆସିବାରୁ ଗାଁରୁ ପାଣି ଛାଡୁନାହିଁ। ଘରଦ୍ୱାର ଛାଡ଼ି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକ। ୩ ସପ୍ତାହ ହେଲାଣି ଏହି ପଲିଥିନ୍ କୁଡ଼ିଆରେ ଲୋକଙ୍କର ଜୀବନ ବିତୁଛି। ଗାଁରୁ ପାଣି ଛାଡ଼ିବ କେବେ ଆଉ ସେମାନେ ଘରକୁ ଫେରିବେ ସେଇ ଚିନ୍ତାରେ ଅଛନ୍ତି। ଏବେ ବି ବଲ୍ଲଭୀଘାଟ ଓ ଦଶରଥପୁରରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦଶରଥପୁର ଡୁବାବିଲପାଟଣା ଘାଇ ଦେଇ ପୁଣି ଗାଁକୁ ପଶିଛି ବନ୍ୟା ପାଣି। ଘାଇ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବନ୍ୟା ଜଳକୁ ରୋକିବା ସମ୍ଭବ ହୋଇପାରୁନି। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ଧ ଉପରେ ଆଶ୍ରୟ ନେଇଥିବା ପରିବାର ଲୋକ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି।
15-17 ଦିନ ହେଲା ଆସି ବନ୍ଧ ଉପରେ, ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି? କଣ
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
କଣ ନିବେଦନ କରିବ?
ଆଉ ଗାଈ ଗୋରୁ ସବୁ ମଣିଷ ସମସ୍ତେ ତ ପଦାରେ, ଆଉ ଆସିକି ବନ୍ଧ ଉପରେ, ବନ୍ଧ ଅଛି ବୋଲି ଆଶ୍ରୟ ନେଇଛୁ, ନହେଲେ ଭାସି ହେଇଥାନ୍ତୁ।
ଘରକୁ ଯିବାକୁ ବାହାରିଲା ବେଳକୁ ବନ୍ୟା ପରେ ବନ୍ୟା ତ ଆସିଯାଉଛି। ଆମେ ଆଉ କଣ କରିବୁ? ଗୋଟେ ଧୋଇ ଦେଇ ସାରିଲା ବେଳକୁ, ପରିଷ୍କାର କଲା, ଲିପା ପୋଛା କରିସାରିଲା ବେଳେ ପରେ ତାପରେ ଫେର ବନ୍ୟା। ଆମେ ଆଉ କଣ କରିବୁ? ଏଇ ବନ୍ଧରେ ପଡ଼ିକି ରହୁଛୁ। ସରକାର ମାନେ କଣ ସାହାଯ୍ୟ କରିକି କରନ୍ତୁ।
ପ୍ରାୟ ଆମର ଯେଉଁ ଘରଭଙ୍ଗା ସାହାଯ୍ୟର ଯେଉଁ ଆକଳନ ସମାପ୍ତ ହୋଇଛି, ବୋଧହୁଏ ଆଗାମୀ ସପ୍ତାହ ଆମେ ସମସ୍ତଙ୍କୁ ଯେଉଁମାନଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବୁ। ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ 10 ଦିନ ଲାଗିପାରେ। ଆଉ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହେଇଛି। ଗୋଟାକ ଉପରେ ଗୋଟେ ବନ୍ୟା ହେଉଛି, ତାକୁ ରିଭାଇଜ୍ କରିବାକୁ ପଡ଼ୁଛି, ଯେତେବେଳେ ଆମକୁ ସମୟ ମିଳିଲାନି। 20 ଦିନ ଭିତରେ ପ୍ରାୟ ତୃତୀୟ ଥର ବନ୍ୟା ଆସିଲା, ଯାହା କୁହନ୍ତି ବଡ଼ ଧରଣର ବନ୍ୟା, ଏମିତି ମଧ୍ୟମ ଆଉ ସାନ ବି ନୁହେଁ, ବଡ଼ ଧରଣର ବନ୍ୟା, ଯେଉଁଟା ମୁକାବିଲା କରିବା ପାଇଁ ଆମେ ଯଥାସମ୍ଭବ।